ଯୀଶୁ ଖ୍ରୀଷ୍ଟ ତିନୋଟି କଣ୍ଟାରେ ମଲେ, ତାହେଲେ ସେ ଈଶ୍ୱର କିପରି ହେଲେ? ଯୀଶୁ ଖ୍ରୀଷ୍ଟ ଈଶ୍ୱର ବୋଲି କଣ ପ୍ରମାଣ ଅଛି? ଯୀଶୁ କଣ ସତରେ ଈଶ୍ୱର କି? ଖ୍ରୀଷ୍ଟିଆନ ଧର୍ମ ଏବଂ ଅଲଗା ଧର୍ମ ଭିତରେ କଣ ସବୁ ଫରକ ଅଛି? ଯୀଶୁ ପୃଥିବୀକୁ କାହିଁକି ଆସିଥିଲେ? ଯୀଶୁ କାହିଁକି କ୍ରୁଶରେ ମଲେ? ଯୀଶୁ ଖ୍ରୀଷ୍ଟ ମରିକି କେତେ ଦିନ ପରେ ଉଠିଲେ? ଯୀଶୁ ମରିକି ବଞ୍ଚିଲା ପରେ କେତେ ଦିନ ପୃଥିବୀରେ ଥିଲେ? ଯୀଶୁ ପୁଣି ଥରେ ପୃଥିବୀକୁ କେବେ ଆସିବେ? ଯୀଶୁ ପୁଣି ଥରେ ପୃଥିବୀକୁ ଆସିବେ କି? ଯୀଶୁ ପୃଥିବୀକୁ କେମିତି ଆସିଲେ? ଯୀଶୁ ମଲା ପରେ କଣ ସବୁ ହେଲା? ଯୀଶୁ ମଲା ପରେ ପୁଣି ଥରେ ବଞ୍ଚିକି ଥିବାର କେହି ଦେଖିଥିଲେ କି? ଯୀଶୁ ଆମ ମନ କଥା ଜାଣିପାରନ୍ତି କି? ଯୀଶୁ ମରିକି ବଞ୍ଚିଲା ପରେ କୁଆଡ଼େ ଗଲେ, ତାହା କିଏ ଦେଖିଛି? ଯୀଶୁ ସ୍ୱର୍ଗକୁ କେମିତି ଗଲେ? ଯୀଶୁ ସ୍ୱର୍ଗକୁ ଯିବା ପୂର୍ବରୁ କଣ ସବୁ କହିଲେ? ଯୀଶୁ ସ୍ୱର୍ଗକୁ ଗଲା ପରେ ମନୁଷ୍ୟମାନଙ୍କୁ କାହାକୁ ଦେଲେ? ଯୀଶୁ ପୁଣି ଥରେ ପୃଥିବୀକୁ କେମିତି ଆସିବେ? ଯୀଶୁ ପୁଣି ଥରେ ପୃଥିବୀକୁ ଆସିବା ପୂର୍ବରୁ କଣ ସବୁ ହେବ? ଯୀଶୁଙ୍କ କଥା ଶୁଣିବା ପରେ ଲୋକେ ଖ୍ରୀଷ୍ଟ ଧର୍ମ କାହିଁକି ଗ୍ରହଣ କରନ୍ତି? ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ନିଜର ଈଶ୍ୱର ବୋଲି କାହିଁକି ମାନନ୍ତି? ଆସନ୍ତୁ, ଆଜି ଯୀଶୁଙ୍କୁ ନେଇ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଜାଣିବା। ଦର୍ଶକ ବନ୍ଧୁ, ଭିଡିଓ ଆରମ୍ଭରୁ ହିଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣଙ୍କର କୋଟି କୋଟି ଟଙ୍କାର କ୍ଷତି ନ ହେଉଛି, ତାହେଲେ ଏ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ହୁଏତ ଏ ଭିଡିଓ ଦେଖି ସାରିବା ପରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇପାରେ। ସମସ୍ତଙ୍କୁ ମୋର ଅନୁରୋଧ, ଭିଡିଓଟିକୁ ମଝିରେ ଆଦୌ କଟାକଟି କରନ୍ତୁ ନାହିଁ। ତା ନହେଲେ ଆପଣ କିଛି ବି ବୁଝିପାରିବେନି। କାରଣ ବାକ୍ୟରେ ଲେଖା ଅଛି, ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ସିଏ ହିଁ ପରିତ୍ରାଣ ପାଇବ।
Welcome to my channel, The Word of God with Sahini.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଆପଣ ଦେଖୁଛନ୍ତି ମୋ channel The Word of God with Sahini. ଦର୍ଶକ ବନ୍ଧୁ, ଭିଡିଓ ଆରମ୍ଭରୁ ହିଁ ମୁଁ ଆପଣମାନଙ୍କୁ କହିଲି, ଯୀଶୁ ଖ୍ରୀଷ୍ଟ ତିନୋଟି କଣ୍ଟାରେ ମଲେ, ତାହେଲେ ସେ ଈଶ୍ୱର କିପରି ହେଲେ? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏ ପ୍ରଶ୍ନ ମୋର ନୁହେଁ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆମେ ଗୋଟେ ଛୋଟ ଭିଡିଓ ଦେଖିବା ଏବଂ ତାପରେ କଥା ହେବା।
ସଂସାର ଗଢିଛନ୍ତି, ତାଙ୍କୁ ତିନିଟା ପିରିକ ତିନି ପଟର ପୋତି ଦେଇକି ମାରିଦେଲେ, ତ ସେ କେମିତି ଭଗବାନ ହେଇଗଲେ?
ଦର୍ଶକ ବନ୍ଧୁ, ଏହି ଭିଡିଓଟି କିଛି ଦିନ ତଳର ଅଟେ। ଭିଡିଓ ଡେରିରେ ଆଣିବାର କାରଣ ହେଲା, ମୁଁ ଭାବିଥିଲି ଏ ପ୍ରଶ୍ନର ଉତ୍ତର କେହି ନା କେହି ନିହାତି ଦେବେ ବୋଲି। ହୁଏତ କେହି ଦେଇଥିବେ, ହେଲେ ଏ ପର୍ଯ୍ୟନ୍ତ ସେ ଭିଡିଓଟା ମୋ ପାଖକୁ ପହଞ୍ଚି ପାରିଲା ନାହିଁ। ତେଣୁ ଭାବିଲି ମୁଁ ହିଁ ଆଜି ଏ ପ୍ରଶ୍ନର ସଠିକ ଉତ୍ତର ଦେବି। ହେଲେ ତା ପୂର୍ବରୁ ଆମେ ଆଉ ଗୋଟିଏ ଛୋଟ ଭିଡିଓଟେ ଦେଖିବା ଏବଂ ତାପରେ କଥା ହେବା।
ତାଙ୍କ ଦେହରେ ଚାରିଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମର ପ୍ରକାଶ ଭାଇ ବା ଆପଣ ଯାହାକୁ ନାଲି ଗାମୁଛା ବାଲା ମଧ୍ୟ କୁହନ୍ତି, ସେ କଣ କହିଲେ ଆପଣ ଠିକରେ ଶୁଣିଲେ? ହୁଏତ ଆପଣ ଠିକରେ ଶୁଣି ନଥିବେ, ତେଣୁ ଆଉ ଥରେ ଆମେ ଭିଡିଓଟାକୁ ଦେଖିବା।
ତାଙ୍କ ଦେହରେ ଚାରିଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି। ତାଙ୍କୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି।
ସେ କଣ କହିଲେ ଆପଣ ଠିକରେ ଶୁଣିଲେ? ସେ କହିଲେ, ଯାହାଙ୍କ ଦେହରେ ଚାରୋଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ଆମ ହିନ୍ଦୁମାନେ, କିଏ ହିନ୍ଦୁମାନେ, ଖ୍ରୀଷ୍ଟିଆନ ମାନେ ନୁହଁ। ସେ କହିଲେ, ଚାରୋଟି କଣ୍ଟା ବାଡ଼େଇବା ଫଳରେ ଯାହାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ଖ୍ରୀଷ୍ଟିଆନ ମାନେ ନୁହଁ ବରଂ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି ବୋଲି ସେ କହିଲେ।
ଏଠି ମୁଁ ବୁଝିପାରୁନି, ଇଏ ପ୍ରକାଶ ଭାଇ ହିନ୍ଦୁ ଧର୍ମ ବିଷୟରେ କହୁଛନ୍ତି ନା ଖ୍ରୀଷ୍ଟିଆନ ଧର୍ମ ବିଷୟରେ କହୁଛନ୍ତି? ସେ କଣ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି। ହେଲେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋ ଜାଣିବାରେ ହିନ୍ଦୁ ଧର୍ମର କୌଣସି ବି ଦେବାଦେବୀଙ୍କୁ କେହି ମଧ୍ୟ ଚାରୋଟି କଣ୍ଟା ବାଡ଼େଇକି ମାରି ନଥିଲେ, ବରଂ ଖ୍ରୀଷ୍ଟିଆନ ଧର୍ମର ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଦୁଇ ହାତରେ ଏବଂ ଦୁଇ ପାଦରେ କଣ୍ଟା ମାରି କ୍ରୁଶ କାଠ ଦ୍ୱାରା ତାଙ୍କୁ ଯିହୁଦୀମାନେ ମାରି ଦେଇଥିଲେ। ତେଣୁ ମୋତେ ଲାଗିଲା ଏ ନାଲି ଗାମୁଛା ଭାଇ ବୋଧେ ସେହି ବିଷୟରେ ହିଁ କହୁଛନ୍ତି। କିନ୍ତୁ ସେ ଖ୍ରୀଷ୍ଟିଆନ ଧର୍ମ କହିବା ବଦଳରେ ହିନ୍ଦୁ ଧର୍ମର ଲୋକେ ତାଙ୍କୁ ଭଗବାନ ମାନୁଛନ୍ତି ବୋଲି ସେ କହୁଛନ୍ତି। କଥା କଣ କି, ଆଜିକାଲି କିଛି ଲୋକମାନେ ପାଟିରେ ଯାହା ବାହାରିଲା ଗପୁଛନ୍ତି, କିନ୍ତୁ ସେ କଣ କହୁଛନ୍ତି, ଠିକ କହୁଛନ୍ତି କି ଭୁଲ କହୁଛନ୍ତି, ଥରେ ବି ଚିନ୍ତା ନ କରି ବାସ୍ କହିଦଉଛନ୍ତି। ସେ ଯାହା ବି ହେଉ, ଆମର ପ୍ରଶ୍ନ ଥିଲା, ତପି ଭାଇଙ୍କ କଥା ଅନୁସାରେ ଯୀଶୁ ଖ୍ରୀଷ୍ଟ ତିନୋଟି କଣ୍ଟାରେ ମଲେ ଏବଂ ପ୍ରକାଶ ଭାଇଙ୍କ କଥା ଅନୁସାରେ ଯୀଶୁଖ୍ରୀଷ୍ଟ ଚାରୋଟି କଣ୍ଟା ଦ୍ୱାରା ମଲେ। ହେଲେ ସେ କେତୋଟି କଣ୍ଟାରେ ମଲେ, ସେହି କଥା କେବଳ ସେହିମାନେ ହିଁ ଜାଣିଥିବେ ଯେଉଁମାନେ ସେହି ସମୟରେ ସେଠାରେ ଥିଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମର ପ୍ରଶ୍ନ ଯୀଶୁ ତିନୋଟି କଣ୍ଟାରେ ମଲେ କି ଚାରୋଟି କଣ୍ଟାରେ ମଲେ ସେଇଆ ନୁହଁ। ଆମର ପ୍ରଶ୍ନ ହେଲା, ଯଦି ସେ ତିନୋଟି କଣ୍ଟା କିମ୍ବା ଚାରୋଟି କଣ୍ଟାରେ ମଲେ, ତାହେଲେ ସେ ଈଶ୍ୱର କିପରି ହେଲେ? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଜାଣିବା ଖ୍ରୀଷ୍ଟିଆନ ଧର୍ମ ଏବଂ ଅନ୍ୟ ଧର୍ମରେ ଥିବା ଫରକ ସବୁ କଣ ଅଛି। ଆମେ ବାଇବଲରୁ ପଢିବା ଲୂକ ଲିଖିତ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 13ରୁ 15 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ଏଥିଉତ୍ତାରେ ପିଲାତ ପ୍ରଧାନ ଯାଜକ, ଅଧ୍ୟକ୍ଷ
ଓ ଜନସାଧାରଣଙ୍କୁ ଡାକି
ଏକତ୍ର କରି ସେମାନଙ୍କୁ କହିଲେ, ଏ ଲୋକସାଧାରଣଙ୍କୁ ବିଦ୍ରୋହୀ କରୁଅଛି ବୋଲି ତୁମ୍ଭେମାନେ ଏହାକୁ ଆମ୍ଭ ନିକଟକୁ ଆଣିଥିଲ। ଆଉ ଦେଖ, ଆମ୍ଭେ ତୁମ୍ଭମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତାହା ବିରୁଦ୍ଧରେ ତୁମ୍ଭେମାନେ ଯେ ସମସ୍ତ ଅଭିଯୋଗ କରୁଅଛ, ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ। ହେରୋଦ ମଧ୍ୟ ପାଇନାହାନ୍ତି, କାରଣ ସେ ତାହାକୁ ଆମ୍ଭମାନଙ୍କ ନିକଟକୁ ପଠାଇଦେଲେ।
ପୁଣି
ଆଉ ଦେଖ, ଏହି ବ୍ୟକ୍ତି ପ୍ରାଣଦଣ୍ଡ ଯୋଗ୍ୟ କୌଣସି କର୍ମ କରିନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ସମୟରେ ତାଙ୍କ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ପିଲାତ ଏବଂ ତାଙ୍କର ପଡ଼ୋଶୀ ରାଜ୍ୟରେ ଆଉ ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ହେରୋଦ। ସେହି ସମୟରେ ଯୀଶୁଙ୍କ ନିଜ ଗାଁ ଲୋକମାନେ, ତାଙ୍କ ପାଖ ଆଖ ଗାଁ ଲୋକମାନେ ଏବଂ ତାଙ୍କରି ଧର୍ମର ଲୋକମାନେ ଯେତେବେଳେ ଦେଖିଲେ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି ଏବଂ ଯେତେବେଳେ ଲୋକେ ଯୀଶୁଙ୍କୁ ପ୍ରଭୁ ବୋଲି ଚିହ୍ନିଲେ, ସେତେବେଳେ ଅନେକ ଲୋକେ ଯୀଶୁଙ୍କର ଅନୁସରଣ କଲେ। ତେଣୁ ତାଙ୍କରି ଗାଁର, ତାଙ୍କ ପାଖ ଆଖ ଗାଁର ଏବଂ ତାଙ୍କରି ଧର୍ମର କିଛି ଲୋକମାନେ ଯୀଶୁଙ୍କ ପ୍ରତି ଈର୍ଷା କଲେ। ତେଣୁ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କଲେ। ଆଉ ଯୀଶୁଙ୍କ ବିରୁଦ୍ଧରେ ଶିଖାଶିଖି କରିକି କିଛି ଲୋକଙ୍କୁ ଏକତ୍ର କରିକି ସେମାନଙ୍କୁ ଯୀଶୁଙ୍କ ବିରୁଦ୍ଧରେ ଶିଖାଇ ଯୀଶୁଙ୍କୁ ଧରି ପିଲାତ ରାଜାଙ୍କ ପାଖକୁ ନେଇଗଲେ, ତାଙ୍କୁ ପ୍ରାଣଦଣ୍ଡ ଦେବା ପାଇଁ ଅନୁମତି ମାଗିବା ପାଇଁ। ସେମାନଙ୍କ କଥା ଅନୁସାରେ ପିଲାତ ଯୀଶୁଙ୍କୁ କେତେ କଥା ପଚାରିଲେ। ହେଲେ ପିଲାତ ଯୀଶୁଙ୍କର କିଛି ମଧ୍ୟ ଭୁଲ ଧରି ନ ପାରିବାରୁ ସେ ହେରୋଦ ରାଜାଙ୍କ ପାଖକୁ ପଠେଇଲେ ଏବଂ ତାପରେ ଯିହୁଦୀମାନେ ଯୀଶୁଙ୍କୁ ଧରି ହେରୋଦ ରାଜାଙ୍କ ପାଖକୁ ଗଲେ ଏବଂ ହେରୋଦ ରାଜା ମଧ୍ୟ କିଛି ପଚରା ଉଚରା କଲା ପରେ ସେ ମଧ୍ୟ କୌଣସି ବି ଭୁଲ ଯୀଶୁଙ୍କ ପାଖରେ ପାଇପାରିଲେ ନାହିଁ। ତେଣୁ ସେ ବାଧ୍ୟ ହେଇ ପୁଣି ଥରେ ପିଲାତ ରାଜାଙ୍କ ପାଖକୁ ଯୀଶୁଙ୍କୁ ପଠେଇଲେ। ତାପରେ ପିଲାତ ରାଜା ସମସ୍ତ ଲୋକଙ୍କୁ ଏକତ୍ର ଡାକି କହିଲେ, ଏ ଲୋକ ବା ଯୀଶୁ ଲୋକମାନଙ୍କୁ ବିଦ୍ରୋହୀ କରୁଅଛି ବୋଲି ତୁମ୍ଭେମାନେ ଆମ୍ଭ ନିକଟକୁ ଏହାକୁ ଆଣିଥିଲ, କିନ୍ତୁ ମୁଁ ଏହା ପାଖରେ କୌଣସି ବି ଭୁଲ ପାଉନାହିଁ। ହେରୋଦ ମଧ୍ୟ ପାଇନାହାନ୍ତି। ତେଣୁ ସେ ପୁଣି ଥରେ ତାଙ୍କୁ ମୋ ପାଖକୁ ପଠେଇଲେ। ଏ ଲୋକ ପ୍ରାଣଦଣ୍ଡ ଯୋଗ୍ୟ କୌଣସି ବି କର୍ମ କରିନାହିଁ, ତେଣୁ ଏହାକୁ ଛାଡ଼ିଦେବା ଉଚିତ। ହେଲେ ଲୋକମାନେ ଜିଦ୍ଦି ଧରି କହିଲେ, ଏହାକୁ କ୍ରୁଶରେ ଚଢ଼ାଅ, ଏହାକୁ ପ୍ରାଣଦଣ୍ଡ ଦିଅ। କାରଣ ଯିହୁଦୀମାନେ ତାଙ୍କୁ ବହୁତ ଈର୍ଷା କରୁଥିଲେ। ତହୁଁ ପିଲାତ ନିଜର ହାତକୁ ପାଣିରେ ବୁଡ଼ାଇ ଧୋଇଲେ ଏବଂ କହିଲେ, ଏ ଲୋକର ଅଭିଶାପ ମୋ ଉପରେ ନ ପଡ଼ୁ। କାରଣ ସେ ନିଜେ ମଧ୍ୟ ଯୀଶୁଙ୍କୁ ଜଣେ ଭବିଷ୍ୟତ ବକ୍ତା କିମ୍ବା ଜଣେ ସାଧୁ ଲୋକ କିମ୍ବା ଈଶ୍ୱର ହେଇଥିବେ ବୋଲି ସେ ମନେ ମନେ ଭାବୁଥିଲେ। କିନ୍ତୁ ଲୋକମାନଙ୍କର ଜିଦ୍ ପାଇଁ ପିଲାତ ଯୀଶୁଙ୍କୁ ଛାଡ଼ିଦେବା ପାଇଁ ଇଚ୍ଛା କଲେ ମଧ୍ୟ ସେ ବାଧ୍ୟ ହେଇ ଯୀଶୁଙ୍କୁ କ୍ରୁଶରେ ମାରିବା ପାଇଁ ଅନୁମତି ଦେଲେ। ଏବଂ ତାପରେ ଯିହୁଦୀମାନେ ଯୀଶୁଙ୍କୁ ପରିହାସ କରିକି ତାଙ୍କ ମୁହଁରେ ଛେପ ପକେଇଲେ, ତାଙ୍କ ଗାଲରେ ଚାପୁଡ଼ା ମାରିଲେ, ତାଙ୍କ ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧାଇଲେ ଏବଂ ତାଙ୍କୁ ଚାବୁକରେ ମାରିଲେ। ଏବଂ ତାପରେ ତାଙ୍କୁ ଗୋଟିଏ ଭାରୀ କ୍ରୁଶ କାଠ ଦେଇକି ତାକୁ ବୋହିବା ପାଇଁ କହିଲେ ଏବଂ ଗୋଟିଏ ପାହାଡ଼କୁ ନେଇଗଲେ। ସେହି ପାହାଡ଼ର ନାଁ ଥିଲା ଗଲଗଥା, ଯାହାର ଅର୍ଥ ହେଲା କପାଳ ସ୍ଥଳ। ଯୀଶୁଙ୍କୁ ସେମାନେ ମାରି ମାରି ସେହି ଉଚ୍ଚ ପର୍ବତକୁ ନେଇଗଲେ। ଯୀଶୁ ବହୁତ କଷ୍ଟ ସହିକି ସେହି ଭାରୀ କ୍ରୁଶକୁ ଉଠାଇ ସେମାନଙ୍କର ମାଡ଼ ଖାଇକି ସେ ସେହି ପର୍ବତକୁ କ୍ରୁଶ କାଠ ଧରିକି ଗଲେ ଏବଂ ପହଞ୍ଚିଲା ପରେ ତାଙ୍କର ଦୁଇ ହାତରେ ଏବଂ ଦୁଇ ପାଦରେ କ୍ରୁଶ କାଠରେ ଲଗେଇ ସେମାନେ କଣ୍ଟା ମାରିଲେ ଏବଂ ଯୀଶୁଙ୍କୁ କ୍ରୁଶ କାଠ ସହିତ ମାଟିରେ ପୋତି ଠିଆ କଲେ। ସେତେବେଳେ ସମୟ ପ୍ରାୟ 12ଟା ହେଇଥିଲା ଏବଂ ଯୀଶୁ 12ଟାରୁ 3ଟା ପର୍ଯ୍ୟନ୍ତ କ୍ରୁଶରେ ଓହଳି ରହିଲେ ଏବଂ ଅନେକ ଯନ୍ତ୍ରଣା ଅନୁଭବ କଲେ। ସେହି ସମୟରେ ସେହି ଦେଶ ଯାକ ଅନ୍ଧକାର ହେଇଗଲା ବା ଅନ୍ଧାର ହେଇଗଲା ଏବଂ ସେଠାକାର ଚର୍ଚ୍ଚର ପରଦା ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଫାଳ ହେଇଗଲା ଏବଂ ଭୂମିକମ୍ପ ମଧ୍ୟ ହେଲା। ଏମିତି ବହୁତ କିଛି ହେଲା, ଯାହା ଦେଖିକି ସେଠାରେ ଥିବା ଅନେକ ଲୋକମାନେ କହିଲେ, ଏହି ଲୋକ ସତରେ ଈଶ୍ୱର ଥିଲେ, ତେଣୁ ଏହି ସମସ୍ତ ଘଟୁଅଛି। ଏମିତି ବହୁତ କିଛି ଅଛି ଯାହା ଏବେ ମୁଁ ସବୁ ବିଷୟ କହିପାରିବିନି, କାରଣ ସବୁ କହିଲେ ଭିଡ଼ିଓ ଏତେ ଲମ୍ବା ହେବ ଯେ ଆପଣଙ୍କ ପାଖରେ ଦେଖିବା ପାଇଁ ଆଉ ଧୈର୍ଯ୍ୟ ହିଁ ନଥିବ। ତେଣୁ କିଛି ମୁଖ୍ୟ ବିଷୟ ଯାହା ଏହି ଭିଡ଼ିଓର ଆବଶ୍ୟକ ଅନୁସାରେ ମୁଁ କହୁଅଛି। ଯୀଶୁ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କ୍ରୁଶରେ ଓହଳି ରହିଲେ ଏବଂ ସେ ପ୍ରାଣତ୍ୟାଗ କଲେ। ତାପରେ ତାଙ୍କରି ଲୋକମାନେ ତାଙ୍କୁ ସେଠୁ ବାହାର କରିକି ସମାଧିକୁ ନେଲେ ଏବଂ ଗୋଟିଏ ସମାଧିରେ ତାଙ୍କୁ ରଖି ଏକ ବଡ଼ ପଥର ସେଠି ଘୋଡ଼େଇ ସମସ୍ତେ ସେଠୁ ଚାଲିଗଲେ। ଏବଂ 3 ଦିନ ପରେ ସେଠି କ'ଣ ହେଲା, ଆସନ୍ତୁ ଆମେ ବାକ୍ୟରୁ ପଢ଼ିବା। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 24, ପଦ ସଂଖ୍ୟା 1ରୁ 7 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ଅଛି, ଆଉ ବିଶ୍ରାମବାର ଦିନରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ। କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ସ୍ଥାନ ନିକଟକୁ ଗଲେ।
ପୁଣି ସେମାନେ ସମାଧିରୁ ପଥରଟା ଗଡ଼ାଇ ଦିଆଯାଇଥିବା ଦେଖିଲେ।
କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ। ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟରେ ଦେଖ, ଉଜ୍ଜ୍ୱଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମ୍ଭେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମ୍ଭମାନଙ୍କୁ କହିଥିଲେ, ତାହା ସ୍ମରଣ କର। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ମଲା ପରେ ତାଙ୍କୁ ସମାଧି ଦିଆଗଲା। ତାହା ଥିଲା ଶୁକ୍ରବାର ଦିନ ଏବଂ ଶନିବାର ପରେ ରବିବାରକୁ ଆମେ ବିଶ୍ରାମ ବାର ବା ବିଶ୍ରାମ ଦିବସ ବୋଲି କହିଥାଉ। କାରଣ ସପ୍ତାହର 7 ଦିନ ମଧ୍ୟରୁ 6 ଦିନ ଆମେ ଆମ ନିଜ ନିଜ କର୍ମର ବ୍ୟସ୍ତରେ ରହିଥାଉ ଏବଂ ରବିବାର ଦିନରେ ଆମ୍ଭେମାନେ ବିଶ୍ରାମ ନେଇଥାଉ। ତେଣୁ ରବିବାର ଦିନକୁ ଆମେ ବିଶ୍ରାମ ଦିବସ ବୋଲି କହୁ ଏବଂ ସେହି ଦିନରେ କୌଣସି ବି ନିଜର ବ୍ୟକ୍ତିଗତ କାର୍ଯ୍ୟ ନ କରି ବିଶ୍ରାମ ଦିନରେ ପ୍ରଭୁଙ୍କ ଗୌରବ କରି, ପ୍ରାର୍ଥନା କରି, ଅନ୍ୟକୁ ସାହାଯ୍ୟ କରି, କିଛି ଭଲ କର୍ମ କରି ସମୟ ବିତାଇବା ପାଇଁ ବାଇବଲ କହେ। ତେଣୁ ଯୀଶୁଙ୍କ ସମୟରେ ମଧ୍ୟ ସେମାନେ ଯୀଶୁଙ୍କ ମରଣ ପରେ ବିଧି ଅନୁସାରେ ରବିବାର ଦିନ ବିଶ୍ରାମ କଲେ ଏବଂ ସପ୍ତାହର ପ୍ରଥମ ଦିନ ବା ସୋମବାର ଦିନ ଅତି ପ୍ରତ୍ୟୁଷରେ ବା ପାହାନ୍ତିଆରେ ଯୀଶୁଙ୍କୁ ଅତି ସ୍ନେହ କରୁଥିବା କିଛି ସ୍ତ୍ରୀ ଲୋକମାନେ ନିଜେ ବନେଇଥିବା କିଛି ତେଲ ନେଇକି ଯୀଶୁଙ୍କୁ ଲଗେଇ ଦେବେ ବୋଲି ପାହାନ୍ତିଆରେ ହିଁ ସୋମବାର ଦିନ ସେମାନେ ସେହି ସମାଧିକୁ ଗଲେ ଏବଂ ସେଠାକୁ ଗଲା ପରେ ସେମାନେ ଦେଖିଲେ ଯେ ସେଠି ଯୀଶୁ ଆଉ ନାହାନ୍ତି, କାରଣ ସମାଧିଟା ଖୋଲା ଅଛି। ସେମାନେ ଯେଉଁ ବଡ଼ ପଥରଟା ତା ଉପରେ ଘୋଡ଼େଇ ଦେଇଥିଲେ, ସେହି ପଥରଟା ଗଡ଼େଇ ଦିଆଯାଇଛି ଏବଂ ସମାଧିଟା ଖାଲି ଅଛି। ଏହା ଦେଖି ସେମାନେ ଆଶ୍ଚର୍ଯ୍ୟ ହେଲେ। ଯୀଶୁଙ୍କୁ କିଏ ନେଲା, କୁଆଡ଼େ ନେଲା ଆଉ କାହିଁକି ନେଲା, ଏପରି ଭାବୁଥିବା ସମୟରେ ଦେଖ, ଉଜ୍ଜ୍ୱଳ ବସ୍ତ୍ର ପିନ୍ଧିଥିବା ଦୁଇ ଜଣ ଦୂତ ଆସି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବିତଙ୍କର କାହିଁକି ଅନ୍ୱେଷଣ କରୁଅଛ? ତା ମାନେ ହେଲା, ମରିଥିବା ଲୋକମାନଙ୍କ ପାଖରେ ତୁମେ ବଞ୍ଚିଥିବା ଲୋକକୁ କାହିଁକି ଖୋଜୁଛ? ସେ ଏଠି ନାହାନ୍ତି, କିନ୍ତୁ ସେ ଉଠିଛନ୍ତି, ମରଣକୁ ଜୟ କରିଛନ୍ତି, ପୁଣି ଥରେ ସେ ବଞ୍ଚିକି ଅଛନ୍ତି। ଯୀଶୁ ମରିବା ପୂର୍ବରୁ ଗାଲିଲୀରେ ଥିବା ସମୟରେ ସେ କହିଥିଲେ, ତାଙ୍କୁ କ୍ରୁଶ ଦ୍ୱାରା ମରିବାକୁ ପଡ଼ିବ ଏବଂ 3 ଦିନ ପରେ ବା ତୃତୀୟ ଦିବସରେ ସେ ପୁନରୁତ୍ଥାନ କରିବେ, ମାନେ ପୁଣି ଥରେ ବଞ୍ଚିବେ, ସେ ଜୀଇଁ ଉଠିବେ। ଏହି ଯେଉଁ କଥା ସେ ତୁମ୍ଭମାନଙ୍କୁ କହିଥିଲେ, ତାହା ମନେ ପକାଅ। ତାପରେ ସେହି ସ୍ତ୍ରୀ ଲୋକମାନେ ଘରକୁ ଯାଇ ଯୀଶୁଙ୍କର ଶିଷ୍ୟମାନଙ୍କୁ ଏହି ସମସ୍ତ କଥା କହିଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତାପରେ ପରେ ଯୀଶୁ ଅନେକ ଥର ତାଙ୍କ ଶିଷ୍ୟମାନଙ୍କୁ ବା ତାଙ୍କ ସାଙ୍ଗମାନଙ୍କୁ ଦେଖାଦେଲେ। ତାଙ୍କ ସହିତ ବସିଲେ, ଖାଇଲେ, ବୁଲିଲେ, ଚାଲିଲେ, କଥାବାର୍ତ୍ତା ହେଲେ, ସବୁ କିଛି କଲେ। ଥରେ କଣ ହେଲା, ଆସନ୍ତୁ ଆମେ ବାକ୍ୟରୁ ପଢିବା। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 24ରୁ 29 ପର୍ଯ୍ୟନ୍ତ ଆମେ ପଢିବା। ଏଠାରେ ଏପରି ଲେଖା ଅଛି, କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାଙ୍କୁ ଦିଦୁମ କହନ୍ତି, ସେ ସେମାନଙ୍କ ସାଙ୍ଗରେ ନଥିଲେ। ଅତଏବ ଅନ୍ୟ ଶିଷ୍ୟମାନେ ତାହାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସବୁ ସ୍ଥାନରେ ମୋହର ଅଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପରେ ସେ ଥୋମାଙ୍କୁ କହିଲେ, ଏଆଡ଼େ ତୁମ୍ଭର ଅଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଯୀଶୁ ତାହାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥିବା ସମୟରେ ସେମାନଙ୍କ ମଧ୍ୟରୁ ଜଣେ ଲୋକ ଯୀଶୁ ମଲେଣି କି ନାହିଁ ତାହା ଜାଣିବା ପାଇଁ ତାଙ୍କ ଛାତିରେ ବା ତାଙ୍କ କକ୍ଷ ଦେଶରେ ବର୍ଚ୍ଛାରେ ମାରିଲେ ଏବଂ ତାପରେ ପରେ ରକ୍ତ ଓ ଜଳ ଝରିବାକୁ ଲାଗିଲା। ତାପରେ ସେମାନେ ଜାଣିଲେ ଯେ ଯୀଶୁ ମରିସାରିଲେଣି ଏବଂ ତାପରେ ସେମାନେ ଯୀଶୁଙ୍କୁ ଛାଡ଼ି ସେଠାରୁ ଚାଲିଗଲେ। ଆଉ ତାପରେ ତାଙ୍କ ଲୋକମାନେ ତାଙ୍କୁ ସମାଧି ଦେଲେ। ଦର୍ଶକ ବନ୍ଧୁ, ଏହି କିଛି ସମୟ ପୂର୍ବରୁ ଆମେ ଦେଖିଲେ, ଯୀଶୁ ଖ୍ରୀଷ୍ଟ ମଲା ପରେ 3 ଦିନ ପରେ କିଛି ସ୍ତ୍ରୀ ଲୋକମାନେ ତାଙ୍କ ସମାଧି ନିକଟକୁ ଯାଇଥିଲେ ଏବଂ ସେଠି ସମାଧି ଖୋଲା ଥିଲା ଏବଂ ତାପରେ ଦୁଇ ଜଣ ଦୂତ ଆସି ସେମାନଙ୍କୁ ଦର୍ଶନ ଦେଇକି କହିଲେ, ଯୀଶୁ ଉଠିଛନ୍ତି। ଏବଂ ତାପରେ କିଛି ଦିନ ପରେ ଯୀଶୁ ଅନେକ ଥର ତାଙ୍କ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ଯୀଶୁଙ୍କର ଶିଷ୍ୟମାନେ ବା ତାଙ୍କ ସାଙ୍ଗମାନେ 12 ଜଣ ଥିଲେ। ହେଲେ ଜଣେ ଯିଏ ଯୀଶୁଙ୍କୁ ଧରେଇଥିଲେ, ସେ ଯୀଶୁଙ୍କୁ ଧରେଇବା ପରେ ନିଜ କର୍ମ ପାଇଁ ଅନୁତାପ କରି ସେ ଆତ୍ମହତ୍ୟା କଲେ। ତେଣୁ ଏବେ ଆଉ 11 ଜଣ ବଞ୍ଚିଲେ। ଥରେ 11 ଜଣଙ୍କ ମଧ୍ୟରୁ ଜଣେ ନଥିଲେ, ତାମାନେ 10 ଜଣ ଥିଲେ ଗୋଟିଏ ରୁମରେ। ସେତେବେଳେ ଯୀଶୁ ଆସି ସେମାନଙ୍କୁ ଦର୍ଶନ ଦେଲେ ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କଲା ପରେ ଅନେକ ସମୟ ପରେ ଯୀଶୁ ସେଠାରୁ ଚାଲିଗଲେ। ତାପରେ ଅନେକ ସମୟ ପରେ ଥୋମା ନାମକ ଜଣେ ତାଙ୍କ ସାଙ୍ଗ, ଯାହାଙ୍କୁ ସେମାନେ ଦିଦୁମ ବୋଲି ମଧ୍ୟ ଡାକୁଥିଲେ, ସେ ଆସିଲେ। ସେ ଆସିଲା ପରେ ତାଙ୍କ ସାଙ୍ଗମାନେ ତାଙ୍କୁ କହିଲେ ସେମାନେ ଯୀଶୁଙ୍କୁ ବା ପ୍ରଭୁଙ୍କୁ ଦେଖିଛନ୍ତି ବୋଲି। କିନ୍ତୁ ଥୋମା କହିଲେ, ଯୀଶୁଙ୍କ ହାତରେ ଯେଉଁ କଣ୍ଟାରେ ମରା ହେଇଥିଲା ସେହି ଚିହ୍ନରେ ଆଙ୍ଗୁଳି ଦେଇକି ନ ଦେଖିବା ପର୍ଯ୍ୟନ୍ତ ଏବଂ ଯୀଶୁଙ୍କୁ ଯେଉଁ ଛାତିରେ ବା ବର୍ଚ୍ଛାରେ କକ୍ଷ ଦେଶରେ ମରା ଯାଇଥିଲା ସେହି କକ୍ଷ ଦେଶରେ ନିଜର ହାତ ବଢ଼ାଇକି ଛୁଇଁକି ନିଜେ ନ ଦେଖିବା ପର୍ଯ୍ୟନ୍ତ ସେ ଯୀଶୁ ବୋଲି ବିଶ୍ୱାସ କରିବେ ନାହିଁ। ହେଲେ ଠିକ୍ ତାର 8 ଦିନ ପରେ 11 ଜଣ ମଧ୍ୟ ଗୋଟିଏ କୋଠରୀରେ ସେମାନେ ଥିଲେ। ସେହି ସମୟରେ କବାଟ ସବୁ ବନ୍ଦ ଥିଲା। ଆଉ ସେହି ସମୟରେ ଯୀଶୁ ସେଠାରେ ଉପସ୍ଥିତ ହେଲେ ଆଉ ସମସ୍ତଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଆଉ ଥୋମାଙ୍କୁ କହିଲେ, ଥୋମା, ଆସି ମୋ ହାତରେ ନିଜର ଆଙ୍ଗୁଳି ଦେଇକି ଦେଖ, ଆଉ ମୋ କକ୍ଷ ଦେଶରେ ତୁମ୍ଭର ହାତ ଦେଇକି ଛୁଇଁକି ଦେଖ, ମୁଁ ସିଏ କି ଆଉ କିଏ। କାରଣ ସେ ଅବିଶ୍ୱାସ କରୁଥିଲେ। ତେଣୁ ଯୀଶୁ ଯେହେତୁ ସର୍ବଶକ୍ତିମାନ, ସେ ଅନ୍ତରର ବିଷୟ ମଧ୍ୟ ଜାଣିପାରନ୍ତି। ତେଣୁ ସେମାନେ 8 ଦିନ ପୂର୍ବରୁ ଯାହା ବି କଥା ହେଇଥିଲେ ସେହି ବିଷୟରେ ଯୀଶୁ ଜାଣିଥିଲେ। ତେଣୁ ସେ ଥୋମାଙ୍କୁ ଏହି ପ୍ରକାର କହିଲେ, ଆଉ ଥୋମା ସଙ୍ଗେ ସଙ୍ଗେ ଯୀଶୁଙ୍କୁ ବିଶ୍ୱାସ କରି କହିଲେ, "ମୋହର ପ୍ରଭୁ, ମୋହର ଈଶ୍ୱର।" ତେଣୁ ଯୀଶୁ ତାଙ୍କୁ କହିଲେ, "ଥୋମା, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କଲ, କିନ୍ତୁ ଯେଉଁମାନେ ମୋତେ ନ ଦେଖିକି ବିଶ୍ୱାସ କରନ୍ତି, ସେମାନେ ଧନ୍ୟ।" ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକମାନେ, ଆମେ ସମସ୍ତେ ଧନ୍ୟ ଅଟୁ, କାରଣ ଆମେ କେବେ ମଧ୍ୟ ଯୀଶୁଙ୍କୁ ନିଜ ଆଖିରେ ଦେଖିନାହୁଁ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ପ୍ରାୟ 40 ଦିନ ବିତିଗଲା। ତାପରେ କଣ ହେଲା, ଆସନ୍ତୁ ଆମେ ବାକ୍ୟରୁ ପଢିବା। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 24, ପଦ ସଂଖ୍ୟା 50ରୁ 52 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ଅଛି, ତତ୍ପରେ ସେ ସେମାନଙ୍କୁ ବେଥନିଆକୁ ଯିବା ବାଟ ପର୍ଯ୍ୟନ୍ତ ଘେନିଗଲେ ଓ ଆପଣା ହାତ ତୋଳି ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ସେମାନଙ୍କୁ ଆଶୀର୍ବାଦ କରୁ କରୁ ସେ ସେମାନଙ୍କଠାରୁ ଅଲଗା ହୋଇ ସ୍ୱର୍ଗକୁ ନୀତ ହେଲେ। ଆଉ ସେମାନେ ତାହାଙ୍କୁ ପ୍ରଣାମ କରି ମହାନନ୍ଦରେ ଯିରୂଶାଲମ ସହରକୁ ବାହୁଡ଼ି ଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଯୀଶୁ ଖ୍ରୀଷ୍ଟ ମରଣରୁ ଉଠିବା ପରେ ପ୍ରାୟ 40 ଦିନ ପର୍ଯ୍ୟନ୍ତ ସେ ପୃଥିବୀରେ ଥିଲେ ଏବଂ ସେହି ସମୟ ଭିତରେ ସେ ଅନେକ ଥର ତାଙ୍କ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ ବା ଦେଖାଦେଲେ। ତାଙ୍କ ସହିତ ବୁଲିଲେ, କଥା ହେଲେ, ଖାଇଲେ, ବସିଲେ, ଉଠିଲେ, ସବୁ କିଛି କଲେ। ଏବଂ 40 ଦିନ ପରେ ବେଥନିଆ ବୋଲି ଗୋଟିଏ ସ୍ଥାନ ଥିଲା, ସେମାନେ ରହୁଥିବା ସ୍ଥାନଠାରୁ ବେଥନିଆକୁ ଯିବା ବାଟ ପର୍ଯ୍ୟନ୍ତ ସେ ସେମାନଙ୍କୁ ନେଇଗଲେ ଏବଂ ସେଠାରେ ସେ ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ଆଶୀର୍ବାଦ କରୁ କରୁ ସେ ସ୍ୱର୍ଗକୁ ତାଙ୍କ ଶିଷ୍ୟମାନଙ୍କ ସାମ୍ନାରେ, ତାଙ୍କ ଆଖି ଆଗରେ ସେ ଉଡ଼ିକି ଗଲେ ଏବଂ ତାପରେ କିଛି ମେଘ ଆସି ତାଙ୍କୁ ଢାଙ୍କି ଦେଲା ଏବଂ ତାପରେ ତାଙ୍କ ଶିଷ୍ୟମାନେ ସେମାନେ ରହୁଥିବା ସ୍ଥାନକୁ ଫେରିଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଉ ଗୋଟିଏ ବାକ୍ୟ ପଢ଼ିବା। ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 24, ପଦ ସଂଖ୍ୟା 29ରୁ 31 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ଅଛି, ମାତ୍ର ସେହି ସମୟର କଷ୍ଟ ପରେ ହଠାତ୍ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ନକ୍ଷତ୍ରମାଳା ଆକାଶରୁ ପଡ଼ିବେ ଓ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ସେତେବେଳେ ଆକାଶରେ ମନୁଷ୍ୟପୁତ୍ରଙ୍କର ଲକ୍ଷଣ ଦେଖାଯିବ। ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ଆଉ ସେ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପଠାଇବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯୀଶୁ ଖ୍ରୀଷ୍ଟ ମରିକି ଉଠିଲା ପରେ ଅନେକ ଥର ତାଙ୍କ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ, ତାଙ୍କ ସହିତ ବସିଲେ, ଉଠିଲେ, ଖାଇଲେ, ପିଇଲେ, କଥା ହେଲେ, ସବୁ କିଛି କଲେ ଏବଂ ଏମିତି 40 ଦିନ ରହିବା ପରେ ସେ ତାଙ୍କରି ଆଖି ଆଗରେ ସ୍ୱର୍ଗକୁ ଉଡ଼ିକି ଗଲେ। ହେଲେ ସେ ଯିବା ଆଗରୁ କହିଲେ, ସେ ପୁଣି ଥରେ ପୃଥିବୀକୁ ଆସିବେ। ସେ ଯେମିତି ଯାଇଛନ୍ତି ସେମିତି ହିଁ ଆସିବେ। ମେଘମାଳାରେ ମହାପରାକ୍ରମ, ମହାମହିମା ଓ ମହାତୁରୀ ଧ୍ୱନି ସହିତ ସେ ପୁଣି ଥରେ ଆସିବେ ଏବଂ ତା ପୂର୍ବରୁ ସୂର୍ଯ୍ୟ ଅନ୍ଧକାରମୟ ହେବ, ଚନ୍ଦ୍ର ଆଲୋକ ଦେବ ନାହିଁ ଏବଂ ନକ୍ଷତ୍ରମାଳା ବା ତାରାଗୁଡ଼ିକ ଆକାଶରୁ ତଳକୁ ଖସିକି ପଡ଼ିବ ଏବଂ ଆକାଶମଣ୍ଡଳର ସମସ୍ତ ଶକ୍ତି ବିଚଳିତ ହେବ।
ତାହା ଆଉ କୌଣସି ବି କାମ କରିବନି। ଏବଂ ଏହି ସମସ୍ତ ହେବା ପୂର୍ବରୁ ଆହୁରି ମଧ୍ୟ ପୃଥିବୀରେ ଅନେକ କିଛି ଲକ୍ଷଣ ଦେଖାଯିବ, ଯାହା ଆପଣ ବାଇବଲ ପଢ଼ିଲେ ଜାଣିପାରିବେ। ଏହି ବିଷୟରେ ଜାଣିବା ପାଇଁ ଆପଣ ଦେଖିପାରିବେ ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟରେ ଏବଂ ନୂତନ ନିୟମର ଅନେକ ପୁସ୍ତକରେ ମଧ୍ୟ ଆପଣ ପାଇପାରିବେ। ଏବଂ ସେ ପୁଣି ଥରେ ଆସିବା ପର୍ଯ୍ୟନ୍ତ ମନୁଷ୍ୟ ଜାତି ପାଇଁ ପବିତ୍ର ଆତ୍ମାଙ୍କୁ ଦେଇକି ଗଲେ। ଯୀଶୁ ସ୍ୱର୍ଗକୁ ଯିବା ପରେ ତାଙ୍କ ଶିଷ୍ୟମାନେ କିଛି ଦିନ ପରେ ଥରେ ଗୋଟିଏ କୋଠରୀରେ ଥିଲେ। ସେହି ସମୟରେ ପବିତ୍ର ଆତ୍ମାଙ୍କୁ ସେମାନେ ଗ୍ରହଣ କଲେ ଏବଂ ତାପରେ ସେମାନେ ବିଭିନ୍ନ ପ୍ରକାର ଭାଷାରେ କଥା କହିବାକୁ ଲାଗିଲେ। ଏବଂ ସେମାନେ ଯୀଶୁଙ୍କ ସହିତ ଥିବା ସମୟରେ ଯୀଶୁ ସେମାନଙ୍କୁ ଯେଉଁ ସବୁ ଶିକ୍ଷା ଦେଇଥିଲେ ସେ ବିଷୟରେ ଏବଂ ଯୀଶୁ ଯେଉଁ ସବୁ ଆଶ୍ଚର୍ଯ୍ୟ କର୍ମ କରିଥିଲେ ସେ ବିଷୟରେ ଏବଂ ଯୀଶୁ କେମିତି ରହୁଥିଲେ, କ'ଣ ସବୁ କରୁଥିଲେ, ତାଙ୍କର ପ୍ରତ୍ୟେକ ବିଷୟରେ ନ ଜାଣିଥିବା ଲୋକମାନଙ୍କୁ ତାଙ୍କ ଶିଷ୍ୟମାନେ ଜଣେଇବାକୁ ଲାଗିଲେ ବା ଯୀଶୁଙ୍କର ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ସେବେଠାରୁ ଏବେ ପର୍ଯ୍ୟନ୍ତ ଯୀଶୁଙ୍କର ବିଶ୍ୱାସୀମାନେ ତାଙ୍କର ସୁସମାଚାରକୁ ପ୍ରଚାର କରୁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୃଥିବୀର ଆରମ୍ଭରୁ ହିଁ ମନୁଷ୍ୟ ଯେତେବେଳେ ପାପ କଲା, ତା ପରଠୁ ଯୀଶୁଙ୍କ ସମୟ ପର୍ଯ୍ୟନ୍ତ ମନୁଷ୍ୟର ପାପର କ୍ଷମା ପାଇଁ କିଛି ପଶୁଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଦିଆଯାଉଥିଲା। ସେହି ପଶୁର ରକ୍ତ ଦ୍ୱାରା ମନୁଷ୍ୟମାନଙ୍କର ପାପ କ୍ଷମା କରାଯାଉଥିଲା। ଏହା ବର୍ଷକୁ ବର୍ଷ ହେଉଥିଲା। କିନ୍ତୁ ଥରେ ସଦାପ୍ରଭୁ ଭାବିଲେ, ମନୁଷ୍ୟର ପାପ କ୍ଷମା ପାଇଁ ରକ୍ତର ଆବଶ୍ୟକତା ଅଛି, ହେଲେ ତା ବଦଳରେ ଏ ନିରୀହ ପଶୁମାନଙ୍କୁ ବଳି ପଡ଼ିବାକୁ ପଡୁଛି। ତେଣୁ ସଦାପ୍ରଭୁ ଭାବିଲେ ସେ ଏମିତି ଜଣକୁ ପଠେଇବେ, ଯିଏକି ପୃଥିବୀର ସମସ୍ତ ଲୋକଙ୍କର ପାପର କ୍ଷମା ପାଇଁ ନିଜକୁ ବଳି ଦେବେ। ତେଣୁ ସେ ଯୀଶୁଙ୍କୁ ପୃଥିବୀକୁ ପଠେଇଲେ। କାରଣ ସଦାପ୍ରଭୁ ଯାହା ଥରେ କୁହନ୍ତି, ତାହା ସେ କରନ୍ତି, ଆଉ ସେ ନିଜ କଥାରୁ କେବେ ମଧ୍ୟ ଓହରି ଯାଆନ୍ତି ନାହିଁ। ସେ ଆଗରୁ ହିଁ ତାଙ୍କର କିଛି ଭକ୍ତଙ୍କୁ କହିଥିଲେ ଏମିତି ପଶୁ ବଳି ଦେବା କଥା ଏବଂ ରକ୍ତ ଦ୍ୱାରା ପାପ କ୍ଷମା ହେବା କଥା। ତେଣୁ ସେହି ସମୟର ଲୋକମାନେ ପଶୁ ବଳି ଦେଇକି ନିଜର ପାପରୁ ମୁକ୍ତି ପାଉଥିଲେ। ତେଣୁ ସେ ନିଜ କଥାକୁ ନ ଫେରେଇ ସମସ୍ତ ମନୁଷ୍ୟ ଜାତିର ପାପର କ୍ଷମା ଦେବା ଉଦ୍ଦେଶ୍ୟରେ ଯୀଶୁଙ୍କୁ ପୃଥିବୀକୁ ପଠେଇଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ତପି ମିଶ୍ର ଭାଇ ଏହି କିଛି ଦିନ ତଳେ କହୁଥିଲେ, ହୁଏତ ଆପଣ ଶୁଣିଥିବେ, ସେ କହୁଥିଲେ ଖ୍ରୀଷ୍ଟିଆନ ମାନେ ଜାରଜ ସନ୍ତାନ। ସେ ଏମିତି କହିବାର କାରଣ ହେଲା, ଯୀଶୁ ଖ୍ରୀଷ୍ଟ କୌଣସି ବି ଲୋକ ଦ୍ୱାରା ଜନ୍ମ ହେଇନଥିଲେ, ବରଂ ସେ ଜଣେ କୁମାରୀଙ୍କ ଗର୍ଭରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ତାଙ୍କ ମା ମରିୟମଙ୍କ ଗର୍ଭରୁ ସେ ଜନ୍ମଗ୍ରହଣ କରିଥିଲେ। ଯୀଶୁଙ୍କ ମାତା ମରିୟମଙ୍କର ଜଣେ ସାଧୁ ପୁରୁଷ ସହିତ ନିର୍ବନ୍ଧ ହୋଇଥିଲା। ସେହି ସମୟରେ ସ୍ୱର୍ଗରୁ ଜଣେ ଦୂତ ଆସି ମରିୟମଙ୍କୁ କହିଲେ, ତୁମ୍ଭ ଗର୍ଭରେ ତ୍ରାଣକର୍ତ୍ତା ଜନ୍ମ ହେବେ, ତୁମ୍ଭେ ପୁତ୍ର ପ୍ରସବ କରିବ, ତାହାଙ୍କ ନାମ ଯୀଶୁ ଦେବ। ହେଲେ ମରିୟମ ଲୋକଲଜ୍ଜାକୁ ଭୟ ନ କରି ପରମେଶ୍ୱରଙ୍କୁ ସମ୍ମାନ କରି ସେ କହିଲେ, ଯେମିତି ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ଅନୁସାରେ ମୋ ପ୍ରତି ଘଟୁ। ତାପରେ ସେ ଗର୍ଭବତୀ ହେଲେ। ଏହି କଥା ଯେତେବେଳେ ଯୋସେଫ ଜାଣିଲେ, ସେ ମନେ ମନେ ଭାବିଲେ ମରିୟମଙ୍କୁ ତ୍ୟାଗ କରିବେ ବୋଲି ବା ଛାଡ଼ିଦେବେ ବୋଲି। କିନ୍ତୁ ସ୍ୱପ୍ନରେ ତାଙ୍କୁ ଦୂତ ଦର୍ଶନ ଦେଇ କହିଲେ, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ କରିଅଛନ୍ତି। ତେଣୁ ତୁମ୍ଭେ ତାଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, ତାଙ୍କୁ ତୁମ୍ଭେ ଗ୍ରହଣ କର। ଏବଂ ତାପରେ ଯୋସେଫ ଏବଂ ମରିୟମଙ୍କର ବିବାହ ହେଲା ଓ ତାପରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପର୍ଯ୍ୟନ୍ତ ତାଙ୍କର ଶାରୀରିକ ସମ୍ପର୍କ ବା ଗୁପ୍ତ ସମ୍ପର୍କ ରଖିଲେ ନାହିଁ। ସେ କେବଳ ସମାଜ ସାମ୍ନାରେ ମରିୟମଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କଲେ ଏବଂ ତାଙ୍କୁ ସମ୍ମାନ ଦେଇକି ରଖିଲେ, ତାଙ୍କର ଭଲମନ୍ଦ କଥା ବୁଝିଲେ। ତେଣୁ ଯୀଶୁଖ୍ରୀଷ୍ଟ କୌଣସି ବି ମନୁଷ୍ୟ ଦ୍ୱାରା ପୃଥିବୀକୁ ଆସିନଥିଲେ। ସେ ଆଗରୁ ଥିଲେ, ଏବେ ବି ଅଛନ୍ତି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ରହିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଖ୍ରୀଷ୍ଟିଆନ ଧର୍ମରେ ଆମେ ବିଶ୍ୱାସ କରୁ କି ମଣିଷ ଯେତେବେଳେ ମରିଯାଏ, ତାର ଆତ୍ମା ମଧ୍ୟ ସେତେବେଳେ ମରେନି, ବରଂ ତାର ଆତ୍ମା ସବୁଦିନ ପାଇଁ ଅମର ରହେ। ତେଣୁ ଆମ୍ଭେମାନେ ନିଜର ଆତ୍ମା ପାଇଁ ହିଁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଥାଉ। ଆମ୍ଭମାନଙ୍କର ବିଶ୍ୱାସ ଏହା ଯେ ପୃଥିବୀରୁ ଗଲା ପରେ ଦୁଇଟି ସ୍ଥାନ ଅଛି, ଗୋଟିଏ ହେଲା ସ୍ୱର୍ଗ, ଆଉ ଗୋଟିଏ ହେଲା ନର୍କ। ଯେଉଁମାନେ ପାପରେ ଥାଇ ମରନ୍ତି, ସେମାନେ ନର୍କକୁ ଯିବେ। ବରଂ ମରିବା ପୂର୍ବରୁ ଯେଉଁମାନେ ନିଜ ପାପ ପାଇଁ ଅନୁତାପ କରନ୍ତି, ଦୁଃଖ କରନ୍ତି ଏବଂ ପାପକୁ ପରିତ୍ୟାଗ କରିବା ପାଇଁ ସ୍ଥିର କରନ୍ତି ଏବଂ ପାପକୁ ପରିତ୍ୟାଗ କରନ୍ତି, ଯୀଶୁଖ୍ରୀଷ୍ଟ ମୋ ପାପର କ୍ଷମା ପାଇଁ ନିଜର ଜୀବନ ଦେଲେ, ଏହି କଥା ବିଶ୍ୱାସ କରି ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଗ୍ରହଣ କରି ନିଜର ସମସ୍ତ ପାପ ପାଇଁ ଅନୁତାପ କରି ତାଙ୍କ ନିକଟରେ କ୍ଷମା ମାଗି ଯେଉଁମାନେ ଯୀଶୁଙ୍କୁ ଆମର ଉଦ୍ଧାରକର୍ତ୍ତା ପରମେଶ୍ୱର ବୋଲି ମାନନ୍ତି, ସେହିମାନେ ମଲା ପରେ ସ୍ୱର୍ଗକୁ ଯିବେ। ଏହା ହେଉଛି ଆମ୍ଭମାନଙ୍କର ବିଶ୍ୱାସ। ତେଣୁ ଏହା ହେଉଛି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାର ଉଦ୍ଦେଶ୍ୟ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମର ମୁଖ୍ୟ ବିଷୟ ଥିଲା ଯୀଶୁ ଚାରୋଟି କଣ୍ଟାରେ ବା ତିନୋଟି କଣ୍ଟାରେ ମଲେ, ତାହେଲେ ସେ ଈଶ୍ୱର କେମିତି ହେଲେ? ତେଣୁ ଏବେ ଆମେ ସମସ୍ତେ ଜାଣିଲେ ଅନ୍ୟ ଭଗବାନ ଏବଂ ଯୀଶୁଙ୍କ ଭିତରେ କ'ଣ ସବୁ ଫରକ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ କୌଣସି ବି ଧର୍ମଶାସ୍ତ୍ରରେ ପାଇବେ ନାହିଁ କି ଏମିତି ଜଣେ କେହି ଈଶ୍ୱର ଥିଲେ ଯିଏକି ମଲା ପରେ ପୁଣି ଥରେ ଜୀଇଁ ଉଠିଲେ। ବରଂ ସେ ସମସ୍ତେ କିଛି ଭଲ କର୍ମ କଲେ ଏବଂ କିଛି ମନ୍ଦ କର୍ମ କଲେ ଏବଂ କିଛି ବର୍ଷ ପରେ ଏହି ପୃଥିବୀ ଛାଡ଼ି ସେ ସମସ୍ତେ ସବୁଦିନ ପାଇଁ ଚାଲିଗଲେ। କିନ୍ତୁ ଆପଣ ଯୀଶୁଙ୍କ ଜୀବନ କାହାଣୀ ଦେଖିବେ, ସେ କୌଣସି ବି କେବେ ମଧ୍ୟ ଗୋଟିଏ ମଧ୍ୟ ଭୁଲ କାର୍ଯ୍ୟ କିମ୍ବା ପାପ କାର୍ଯ୍ୟ କରିନଥିଲେ ଏବଂ ସେ ପୃଥିବୀକୁ ଆସିଲେ ନିଷ୍ପାପ ଦ୍ୱାରା ବା ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଏବଂ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ ଏବଂ ସେ କ୍ରୁଶରେ ହତ ହେଲେ ଏବଂ 3 ଦିନ ପରେ ପୁଣି ଥରେ ଜୀଇଁ ଉଠିଲେ ଏବଂ ତାଙ୍କ ସାଙ୍ଗମାନଙ୍କୁ ଦେଖାଦେଲେ, ତାଙ୍କ ସହିତ ଖାଇଲେ, ଉଠିଲେ, ବସିଲେ, ଚାଲିଲେ, ସବୁ କିଛି କଲେ ଏବଂ 40 ଦିନ ପରେ ତାଙ୍କ ଆଖି ସାମ୍ନାରେ ସେ ସ୍ୱର୍ଗକୁ ଗଲେ। ତା ମାନେ ହେଲା ସେ ଆଗରୁ ଥିଲେ, ଏବେ ଅଛନ୍ତି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ସେ ରହିବେ। ଏବଂ ସେ କହିଛନ୍ତି ସେ ପୁଣି ଥରେ ମେଘମାଳାରେ ଆସିବେ ଏବଂ ତା ପୂର୍ବରୁ କ'ଣ ସବୁ ହେବ ଆମେ ପଢ଼ିଲେ। ଆହୁରି ମଧ୍ୟ ଅନେକ ବିଷୟ ଅଛି, ଆପଣ ବାଇବଲ ପଢ଼ିଲେ ଜାଣିପାରିବେ। ମୁଁ ଆଶା କରେ ଯେଉଁମାନଙ୍କ ମନରେ ବି ଏହି ପ୍ରଶ୍ନ ଥିଲା କି ଯୀଶୁ ଖ୍ରୀଷ୍ଟ ତିନୋଟି କଣ୍ଟା ବା ଚାରୋଟି କଣ୍ଟାରେ ମଲେ, ତାହେଲେ ସେ ଈଶ୍ୱର କେମିତି ହେଲେ, ଅନ୍ୟ ଭଗବାନ ଏବଂ ଯୀଶୁଙ୍କ ଭିତରେ କ'ଣ ସବୁ ଫରକ ରହିଛି, ସେ ସବୁ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ମୁଁ ଆଶା କରେ ଏହି ଭିଡ଼ିଓରେ ଥିବା ପ୍ରତ୍ୟେକ ବିଷୟକୁ ଆପଣ ଠିକ୍ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କର ମୋତେ କିଛି କହିବାକୁ ଇଚ୍ଛା ହୁଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ। ମୁଁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ବାକ୍ୟକୁ ସୁସମାଚାର କହିବାର ଅର୍ଥ ହେଲା, ଯୀଶୁଙ୍କ ସମୟ ପରଠୁ ଜଣେ ମନୁଷ୍ୟ ଯେତେ ବି ପାପ କଲେ ମଧ୍ୟ ଆଉ କୌଣସି ବି ପଶୁକୁ କିମ୍ବା ନିଜକୁ ବଳି ଦେବାକୁ ପଡୁନାହିଁ। କେବଳ ନିଜ ପାପ ପାଇଁ ଅନୁତାପ କରି, ତାକୁ ବୁଝି, ତା ପାଇଁ ଦୁଃଖ କରି ଯୀଶୁଙ୍କ ନିକଟରେ କେହି ଯଦି କ୍ଷମା ମାଗିବେ, ତାହେଲେ ସେ ଯେତେ ବି ବଡ଼ ପାପୀ ହେଇଥାନ୍ତୁ, ଯୀଶୁ ତାଙ୍କୁ କ୍ଷମା ଦେବେ ଏବଂ ଖୁସି ଖୁସିରେ ଗ୍ରହଣ କରିବେ। ତାହେଲେ ତ ଏଇଟା ଗୋଟିଏ ଖୁସିର ବିଷୟ ହେଲା ନା? ତେଣୁ ଆମେ ଯୀଶୁଙ୍କ ବାକ୍ୟକୁ ସୁସମାଚାର ବୋଲି କହିଥାଉ। ସୁ ମାନେ ହେଲା ଭଲ ଏବଂ ସମାଚାର ମାନେ ହେଲା ଖବର ବା ନ୍ୟୁଜ୍। ମିଶିକି ହେଲା ସୁସମାଚାର, ଯାହାକୁ ଆମେ ଗୁଡ୍ ନ୍ୟୁଜ୍ ବୋଲି ମଧ୍ୟ କହିଥାଉ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ ଏହି ଭିଡ଼ିଓଟି ଆମର ତପି ମିଶ୍ର ଭାଇ ଏବଂ ପ୍ରକାଶ ଭାଇଙ୍କ ପ୍ରଶ୍ନ ପାଇଁ ହିଁ ତିଆରି କରାଯାଇଛି। ତେଣୁ ଭଲ ହେବ ଯଦି ଏ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚି ପାରିବ, କାରଣ ସେ ବି ତ ଜାଣିବା ଦରକାର ନା କି ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କୁ ମିଳିଛି ବୋଲି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ହେଇପାରିବ ତାହେଲେ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁମାନେ ଏହି ପ୍ରଶ୍ନ କରୁଛନ୍ତି ତାଙ୍କୁ ଉତ୍ତର ମିଳିବ ଏବଂ ସଦାପ୍ରଭୁଙ୍କର ମଧ୍ୟ ଅଧିକରୁ ଅଧିକ ଗୌରବ ହେବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ସେ ପ୍ରଭୁ ଯୀଶୁ ନିଜ ଜୀବନ ଦେଲେ, ଆମକୁ ଉଦ୍ଧାର କଲେ, କେଡ଼େ ମହାନ ସେ ଅଟନ୍ତି। ସେ ପ୍ରଭୁ ଯୀଶୁ କେଡ଼େ ପ୍ରେମ କଲେ, କେତେ କଷ୍ଟ ସହିଲେ, ନିଜର ଜୀବନ ଦେଲେ, କେଡ଼େ ମହାନ ସେ ଅଟନ୍ତି। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆଗକୁ ମଧ୍ୟ ମୋ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ଏହି ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରି ଅଲ୍ରେ ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଶେଷରେ ମୋର ଅନ୍ୟ ଧର୍ମର ଭାଇ ଭଉଣୀମାନେ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ, ଆପଣ ମୋତେ ଭୁଲ ବୁଝନ୍ତୁ ନାହିଁ, କାରଣ ଯାହା ଧର୍ମଶାସ୍ତ୍ରରେ ଲେଖା ଅଛି ମୁଁ କେବଳ ସେହି ବିଷୟରେ ହିଁ କହିଛି। ଆଜି ପାଇଁ ରହିଲି, ପୁଣି ଦେଖାହେବା ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ।